ନମସ୍କାର, ଆପଣମାନଙ୍କୁ କୁକ୍ ୱିଥ୍ ହିମାଦ୍ରି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନାମା ବିନା ଖୁଆ ବିନା ମିଲ୍କମେଡ଼୍ରେ ଭୋଜି ଷ୍ଟାଇଲ୍ର ଚାଉଳ ଖିରି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ଏଇ ରେସିପିକେ ଥରେ ଟ୍ରାଏ କରୁନ୍, କେନ୍ତା ଲାଗଲା ଯେ କମେଣ୍ଟ କରି ଜଣାବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ କପ୍ ଚାଉଳ ଖିରି ନେଇଛେଁ, ସେଟାକେ ଭଲ ଭାବେ ଧୋଇଦେମା ସଫା କରି। ତ ମୁଇଁ ଦୁଇଥର ଦଉଛେଁ। ସଫା କରି ଧୋଇ ସାରିଲା ପରେ ସେ ଚାଉଲକେ ଆମେ ଗୋଟେ ଘଣ୍ଟା ତକ୍ ବତୁରେଇ ଦେମା। ଆଉ ମୁଇଁ ଖୁଆ ଆଉ ମିଲକମେଡ୍ ନାଇଁ ଦେବାର୍, ସେଥିର୍ଲାଗି ଅଧା କପ୍ କାଜୁକେ ଗୋଟେ ଘଣ୍ଟା ବତୁରେଇ ଦଉଛେଁ। ତ ଇହାଦେ ଗ୍ୟାସ୍କେ ଆମେ ଜାଲିଦେମା, ତାର୍ପରେ କଢ଼େଇକେ ବସେଇଦେମା। କଢ଼େଇ ଟିକେ ମୋଟା ଟାଇପ୍ର ନେଇଥିବେ ଆଉ ସେଥିରେ ଆମେ ଗାଈ ଘି ଆଡ଼୍ କର୍ମା। ଗୋଟେ ଚାମଚ ଗାଈ ଘି ଦେମା। ଘିଅ ଗରମ ହେଇସାରିଲା ପରେ ସେଥିରେ କାଜୁକେ ଭାଜିଦେମା। କାଜୁ ଟିକେ ଭାଜି ହେବାର୍କେ ଟାଇମ୍ ଲାଗ୍ସି, ତ ସେଟାକେ ଭାଜୁଥିମା। ଦେଖୁନ୍, କଲର୍ ଚେଞ୍ଜ ହେଇ ଆସିଲାନ। କଲର୍ ଚେଞ୍ଜ ହେଇ ସାରିଲା ପରେ ସେଥିରେ କିସମିସ୍କେ ବି ଭାଜିଦେମା। କାଜୁ ଆଉ କିସମିସ୍କେ ଏକା ସାଙ୍ଗେ ଭାଜି ନେମା। ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜ୍ମା। ଭାଜି ହେଇ ସାରିଲା ପରେ ଗୋଟେ ଗିନାରେ ତାହାକେ କାଢ଼ି ଦଉଛେଁ। ତ ସେ କଢ଼େଇରେ ଘିଅ ଅଛି ତାଲି, ସେଥିର୍ଲାଗି ମୁଇଁ ସେଥିରେ ଗୋଟେ ଚାମଚ ଚିନି ଦଉଛେଁ। ଚିନିକେ ତରଲି ଯିବାର୍ ତକ୍ ଆମେ ସେଥିରେ ଭାଜ୍ମା, କେଁଥିର୍ଲାଗି ବୋଲିକି ଖିରିଟା କଲର୍ ଚେଞ୍ଜ ହେବା। ଦେଖୁନ୍, ତରଲି ଆସିଲାନ ଚିନିଟା। ଏଇଟାକେ ସବୁବେଲେ ଘାଟୁଥିବେ, ହେଲେ ତଲେ ଲାଗିଯିବାର୍ ଚାନ୍ସ ଥିସି, ପୋଡ଼ିଗଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ତ ଦେଖୁନ୍, ଭାଜି ହେଇଗଲାନ, ସବୁ ଚିନି ତରଲି ଗଲାନ। ସେଥିରେ ଆମେ ତେଜପତର ଦୁଇ ତିନିଟା ଖଣ୍ଡେ ମିଶେଇକରି ଭାଜିଦେମା। ତେଜପତର ଦେଲେ ବି ତାର୍ ଫ୍ଲେଭରଟା ଭଲ୍ ଆଏସି। ଆଉ ସେଥିରେ ଯେନ୍ ବତୁରେଇ ରଖିଥିମା ଚାଉଲକେ ଟିକେ ଭାଜିଦେମା। ଅଳ୍ପ ଭାଜ୍ମା, ବେଶୀ ଭାଜିଦେଲେ ଚାଉଲଟା ନାଇଁ ସିଝିପାରେ ଜଲ୍ଦି। ତ ଦେଖୁନ୍, ଭାଜି ହେଇ ସାରିଲାନ। ତ ଇହାଦେ ମୁଇଁ ଗୋଟେ ଗ୍ଲାସ୍ ପାଣି ଦଉଛେଁ। ପାଣି ଦେଇକରି ସେଟା ଟିକେ ଘାଣ୍ଟି ଦଉଛେଁ। ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦଉଛେଁ। ଗୋଟେ କପ୍ ଚାଉଳରେ ମୁଇଁ 2 ଗ୍ଲାସ୍ ପାଣି ଦେଲି ଆଉ 4 ଗ୍ଲାସ୍ ଖଣ୍ଡେ ହେବ ଗୋରସ୍, ଗାଈ ଗୋରସ୍, ଯେନ୍ଟାକି ମୁଇଁ ବାଲ୍ଟିରେ ରଖିଥିଲି, ଛୋଟ ବାଲ୍ଟିରେ, ସେଟାକେ ପାଣିରେ ମିଶେଇଦେମା। ଆଉ ମଝିରେ ମଝିରେ ତାହାକେ ଟିକେ ଘାଣ୍ଟୁଥିମା। ଦେଖୁନ୍, ଭଲ୍ ଭାବେ ମୁଇଁ ତାହାକେ ଟିକେ ଘାଣ୍ଟି ଦେଲିନ। ତ ମୁଇଁ ଖୁଆ ଆଉ ମିଲ୍କମେଡ୍ ନାଇଁ ଦେବାର୍, ସେଥିର୍ଲାଗି ଅଧା କପ୍ ମୁଇଁ କାଜୁ ବତୁରେଇ କରି ରଖିଥିଲି, ସେଟାକେ ଗ୍ରାଇଣ୍ଡରରେ ପେଷ୍ଟ କରି ବାଟିଦେମା। ପୁରା ସଫା ଚିକଣ ହେବାର୍ ତକ୍ ବାଟିଦେମା। କାଜୁ ପେଷ୍ଟଟା ଦେଲେ ଖିରିର ତାର୍ ଟେଷ୍ଟଟା ଆଉ ଟିକେ ବଢ଼ିଯାଏସି। ସେଥିର୍ଲାଗି ବୋଲିକରି ମୁଇଁ କାଜୁ ପେଷ୍ଟ ଦେମି। ଆଉ ମଝିରେ ମଝିରେ ଏନ୍ତା ଘାଟୁଥିମା। ତ ମୁଇଁ ସିଝବା ଚାଉଲ୍ ବୋଲିକରି ଅଳ୍ପ ଟିକେ ଲୁଣ ମିଶେଇ ଦଉଛେଁ ଆଉ ଫେର୍ ମଝିରେ ମଝିରେ ଏନ୍ତା ଘାଟୁଥିମା। ଦେଖୁନ୍, ଖିରିଟା ଫୁଟି ଆସିଲାନ ଆଉ ଅଧାଟିଆ ସିଝିଗଲାନ। ତାପରେ ସିଝିଗଲା ପରେ ଚିନି ଗୋଟେ ଗିନା ପକେଇ ଦଉଛେଁ। ଚିନିଟା ସିଝିଲା ପରେ ମିଶାବେ, ନାଇଁ ତ ଚାଉଲଟା ନାଇଁ ସିଝିପାରେ ଚିନି ଯଦି ଆମେ ଆଗରୁ ଦେଇଦେମା। ତ ବାଟି ରଖିଥିଲା ସେ କାଜୁ ପେଷ୍ଟକେ ବି ପକେଇ ଦଉଛେଁ, ତାର୍ ଫ୍ଲେଭର୍କେ ଆଉ ଟିକେ ବଢ଼ାବାର୍ ଲାଗି। ଆଉ ମଝିରେ ମଝିରେ ଏନ୍ତା ଘାଟୁଥିମା। ଭାଜି ରଖିଥିଲା କାଜୁ ଆଉ କିସମିସକୁ ଦେଇଦେମା ଆଉ ଫେର୍ ଏନ୍ତା ଘାଟୁଥିମା। ତ ଆଉ ଟିକେ ଭଲ୍ ବାସ୍ନା ଆନବାର୍ ଲାଗି ମୁଇଁ ଇଲାଇଚି 5 ଖଣ୍ଡ ହେମଦସ୍ତାରେ ଚୁପି ନଉଛେଁ। ତାହାକେ ଚୁପି କରି ଗୁଣ୍ଡ କରି କରି ଖିରିରେ ପକେଇ ଦଉଛେଁ, ସେଥିର୍ ବାସ୍ନା ଆଉ ଟିକେ ଭଲ୍ ଆସ୍ବା ବୋଲି ଆଉ ତାର୍ ଟେଷ୍ଟଟା ବି ଭଲ୍ ଲାଗ୍ବା। ତ ଦେଖୁନ୍, ଆମର୍ ବନିଗଲା ଖିରି ରେସିପି। ତ ଇହାଦେ ଆମେ ଗିନାରେ ତାହାକେ କାଢ଼ି ଆନ୍ମା ଆଉ ଗରମ ଗରମ ସର୍ଭ କର୍ମା। ଖିରିରେ ପିସ୍ତା ଗୁଣ୍ଡ କରି କରି ସେଟା ଡେକୋରେସନ୍ କରି।